ଜୁହାର, ଭରତ ଧରୁଆ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ପଦମପୁର ଜିଲ୍ଲାକେ ଯେନ୍ ସପନ ଦେଖା ଯେନ୍ ଭିଡ଼ିଓ ପୋଷ୍ଟ କରିଥିଲା, ଆପଣମାନଙ୍କର ସହଯୋଗରେ ବହୁତ ପରିମାଣରେ ଲୋକଙ୍କ ପାଖେ ପହଞ୍ଚିଛେ। ଆଜ୍ ନୂଆ ଅପଡେଟ୍, ଯେନ୍ଟାକି ବିଜେପୁରର ବ୍ଲକ, ଯେନ୍ଟାକି ତାର ଅନ୍ତର୍ଗତ ଏ ବରଗଡ଼ ଜିଲ୍ଲା। ଯଦି ସେମାନେ ଷ୍ଟ୍ରାଇକ୍ କରିଛନ୍, ବିଜେପୁର ବାଲେ ଷ୍ଟ୍ରାଇକ୍ କରିଛନ୍, କାହେଲା ଯେ ଇ ଭିଡ଼ିଓ ଦିନ କହେମି। ସେମାନେ ପଦମପୁର ଯଦି ଜିଲ୍ଲା ହେବା, ପଦମପୁର ସିନ୍ ସେ ବ୍ଲକ ସାରା ବିଜେପୁର ବାଲେ କିହେ ନେମେସନ୍, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟରକେ, ଆମର ମୁଖ୍ୟମନ୍ତ୍ରୀକେ ସେମାନେ ଦାବି କରିଛନ୍। କାଁ ହେଲା ଯେ ଯେନ୍ଟାକି ସେମାନେ କହୁଛନ୍ ବରଗଡ଼ ହଉଛେ ତାଙ୍କର ପାଖେ ଅଛେ, ପଦମପୁର ଧୁରିଆ ହେବା। ଦେଖୁନ୍, ପଦମପୁର ଯଦି ଜିଲ୍ଲାକେ ନେଇକରି ଏତେ ଚର୍ଚ୍ଚା ହଉଛେ, ହେଲେ ନବୀନ ବାବୁ, ଆପଣ କେନ୍ ବିଚାର କରବେ? ପଦମପୁର ଜିଲ୍ଲା କରବେ ନା ବରଗଡ଼ ହିସାବରେ ରହବା ଜିଲ୍ଲା? ଇ ଅଞ୍ଚଳବାସୀଙ୍କୁ ଆପଣ ଗୋଟେ ମନ୍ତ୍ର ଫୁକିଛନ୍, ଯେନ୍ଟାକି ପଦମପୁର କେନ୍ତା କରି ଜିଲ୍ଲା ନେଇ ହେଇପାରେ, ବିଜେପୁର ବାଲେକୁ ଆପଣ କାନ ଫୁସ୍କି ମନ୍ତ୍ର ଫୁକିଛନ୍। ଏଇଟା ହିଁ ଷଷ୍ଠୀକରଣ ଏ ସୁନିଶ୍ଚିତ, ଅନ୍ୟ କିଛି ନାଇଁ। ସେ ଲୋକଙ୍କୁ ଗୋଟେ ଭୁଆଁ ବୁଲାବାର, ଗୋଟେ ଭକୁଆ ବନାବାର ଏଟାର ମାଧ୍ୟମ ଆପଣମାନଙ୍କର। ଆଉ ଘମାଘୋଟ ଆଜ ଚାଲିଥିଲା ବିଜେପୁର ଷ୍ଟ୍ରାଇକ୍। ପଦମପୁର ଜିଲ୍ଲା ହେଇଗଲେ ସେମାନେ ନେଇମିଶନ୍ ସେ ଅଞ୍ଚଳବାସୀ ବିଜେପୁର ବ୍ଲକ ବାଲେ। ଆଉ ଇ ଭିଡ଼ିଓଟା ବୋଧହୁଏ ପଦମପୁର ଅଞ୍ଚଳର ଲୋକଙ୍କୁ ବୋଧହୁଏ ବାଧିପାରେ, କାହିଁକି ଯେ ନବୀନ ସରକାରକେ ସେମାନେ ଦୋଷାରୋପ ଦେଇପାରନ୍, ବିଜେପୁର ବ୍ଲକକେ ସେମାନେ ମନ୍ତର ଫୁକିଛନ୍, ଯଦ୍ୱାରା ସେମାନେ ପଦମପୁର ବ୍ଲକ ନାଇଁ ମିଶୁ ବୋଲି କହୁଛନ୍। ଏଇଟା ହିଁ ପ୍ରକୃତ ରିଆଲ କଥା। ଆଉ ଜାନନ୍ ପଦମପୁରବାସୀ, ମୁଇଁ କହିଥିଲି ଆଗର ଭିଡ଼ିଓ ତିନ୍ ଆପଣ ମାନଙ୍କୁ, ଯେନ୍ଟାକି କୋଶଲ जब तक नहीं होगा, ପଦମପୁର ଜିଲ୍ଲା नहीं होगा। ପୁରା ଗୋଟେ ସିଆରି ବୋଲା ଯିବା କି ଡାୟଲଗ ବୋଲା ଯିବା। ଆପଣ ମାନେ କୋଶଲ ମୁଭମେଣ୍ଟକେ ଯୋଗ ଦଉନ୍, ହେ ଜିଲ୍ଲା ହେବାର ସପନ ନାଇଁ ଦେଖୁନ୍। ଯଦି ଜିଲ୍ଲା ହେବାର ସପନ ଦେଖିବେ, ନବୀନ ପଟ୍ଟନାୟକର ଚୌକିକେ ଆପଣମାନେ ହଲାବାରେ ପଡ଼ବା। ତାର କାନେ ଜବରଦସ୍ତ ଗର୍ଜନ ଦେଇକରି କହିବାର କଥା, ଆମକୁ ପଦମପୁର ଜିଲ୍ଲା ଦିଅ, ନିହେଲେ ଆମକୁ କୋଶଲ ରାଜ ଦିଅ। କୋଶଲ ରାଜ ଦେଲେ ଆମର ପଦମପୁର ଜିଲ୍ଲା ହେବା, ପଦମପୁର ଜିଲ୍ଲା ହେବା। ଜୁହାର, ଫେର ଘାଏ ରଖୁଛେ। ଜୟ କୋଶଲ।